ହୀରାକୁଦକୁ ପ୍ରବେଶ କରୁଥିବା ଜଳ ପରିମାଣ କମିଛି। ଏଣୁ କର୍ତ୍ତୃପକ୍ଷ 10ଟି ଗେଟ୍ ବନ୍ଦ କରିଛନ୍ତି। ଫଳରେ ଏବେ 36ଟି ଗେଟ୍ ଦେଇ ମହାନଦୀକୁ ଜଳ ନିଷ୍କାସନ ହେଉଛି। ଏବେ ଜଳଭଣ୍ଡାର ମଧ୍ୟକୁ 4,94,094 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ସେହିପରି 6,65,624 ଘନଫୁଟ ଜଳ ଜଳଭଣ୍ଡାର ମଧ୍ୟରୁ ନିଷ୍କାସିତ ହେଉଛି। ଛତିଶଗଡ଼ ଏବଂ ଇଭ୍ ଭିଡେନ୍ ଜରିଆରେ ଆସିଥିବା ବନ୍ୟା ଜଳ ସର୍ବାଧିକ 9,11,000 କ୍ୟୁସେକ୍ ଜଳ ଏବେ କମିବା ଆରମ୍ଭ କରିଛି। ଗୁଣମଣି ମିଶ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଗୁଣମଣି, କ'ଣ ବର୍ତ୍ତମାନ ସ୍ଥିତି ହୀରାକୁଦ ନଦୀବନ୍ଧରୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 627.29 ଫୁଟ ରହିଛି। ଅନ୍ୟପକ୍ଷରେ ଯଦି ଦେଖିବା, ଗତକାଲି ସକାଳରୁ ଆଜି ସକାଳକୁ ଯଦି ଆପଣ ହିସାବକୁ ନେବେ, ପାଖାପାଖି 4 ଲକ୍ଷ ଘନଫୁଟ କମ ପାଣି ପ୍ରବେଶ କରୁଛି ଜଳଭଣ୍ଡାରକୁ, ଯାହା ଓଡ଼ିଶା ପାଇଁ ଶୁଭଙ୍କର। ଦୁଇ ନମ୍ବର କଥା ଯଦି ଆପଣ ଦେଖିବେ, ଯୋଉ ମାତ୍ରାରେ ପାଣି ବର୍ତ୍ତମାନ ପ୍ରବେଶ କରୁଛି, ଯାହା 4,94,000 କ୍ୟୁସେକ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି, ତା ଆଧାରରେ ବହୁତ ଅଧିକା ପାଣି ଜଳଭଣ୍ଡାରରୁ ଛଡା ଯାଉଛି। 6,65,624 ଘନଫୁଟ, ମାନେ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ କ୍ୟୁସେକ ଅଧିକା ପାଣି ଛଡା ଯାଉଛି। ତ ନିଶ୍ଚିତ ଭାବରେ ଉପର ମୁଣ୍ଡରେ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଲଖନପୁର ବ୍ଲକ ଝାରସୁଗୁଡାର ଏବଂ ବରଗଡ଼ର ଅମ୍ବାଭୋନା ବ୍ଲକ, ତ ନିଶ୍ଚିତ ଭାବରେ ଯୋଉ ପଛୁଆ ପାଣି ଗାଁ ଗୁଡିକ ପ୍ରବେଶ କରୁଥିଲା, ତାହା ଧୀରେ ଧୀରେ ଶୁଖିବାରେ ଲାଗୁଛି। ଅନ୍ୟପକ୍ଷରେ ଯଦି ହୀରାକୁଦ ନଦୀବନ୍ଧର ତଳ, ମାନେ ତଳ ମୁଣ୍ଡକୁ ଆସିବେ, ସମ୍ବଲପୁର ସହରଠୁ ନେଇକି ବୌଦ୍ଧ, ଅନୁଗୁଳ ଏବଂ ଯୋଉ ବି ଅଞ୍ଚଳ ରହୁଛି, ନିଶ୍ଚିତ ଭାବରେ ଯୋଉ ମାତ୍ରାରେ ପାଣି ଛଡା ଯାଉଥିଲା, ପାଖାପାଖି କାଲି ସକାଳଠୁ ଆଜି ସକାଳ ଭିତରେ 10ଟି ଗେଟ୍ ବନ୍ଦ ହେଇସାରିଲାଣି। ତ ପଛୁଆ ପାଣି ଯୋଉ ଠେଲୁଥିଲା ସହର ଭିତରକୁ, ତାହା ମଧ୍ୟ ଧୀରେ ଧୀରେ କମିବାକୁ ଲାଗୁଛି। ତ ନିଶ୍ଚିତ ଭାବରେ ଯୋଉ ବନ୍ୟା, ବଡ ବନ୍ୟା କୁହାଯାଉଥିଲା, ସେମିତି କୌଣସି ସ୍ଥିତି ବର୍ତ୍ତମାନ ଆଉ ଆଶଙ୍କା କରାଯାଇ ପାରିବ ନାହିଁ, ଏଇଥିପାଇଁ ଯେ ଜଳଭଣ୍ଡାରକୁ ଜଳ ପ୍ରବେଶ କମିଛି ଏବଂ ତା ଆଧାରରେ ଜଳ ଅଧିକା ଛଡା ଯାଉଛି। ତ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏହା ଗୋଟେ ଭଲ ଖବର, ଶୁଭ ଖବର। ଏବଂ ଯେହେତୁ ତଳମୁଣ୍ଡରେ ବର୍ଷା ନାହିଁ କି ଛତିଶଗଡ଼ କ୍ୟାଚମେଣ୍ଟ ବା ବେସିନ ଏରିଆରେ ବର୍ଷା ନାହିଁ, ତ ନିଶ୍ଚିତ ଭାବରେ କୌଣସି ଭୟ କରିବାର ମଧ୍ୟ ନାହିଁ। ତ ବର୍ତ୍ତମାନ ଯେହେତୁ 36ଟି ଗେଟ୍ ଦେଇ ଜଳଭଣ୍ଡାରରୁ ଜଳ ଛଡା ଯାଉଛି, 627 ଫୁଟ ଜଳସ୍ତର ରହିଛି, ତ ନିଶ୍ଚିତ ଭାବରେ ଏଇଟା ଆଗକୁ ଆଉ ଗେଟ୍ ଖୋଲାଯିବାର ସମ୍ଭାବନା ନାହିଁ। ଯଦି ଜଳଭଣ୍ଡାରକୁ ଯେମିତି ଜଳ ପ୍ରବେଶ ଧୀରେ ଧୀରେ କମୁଛି, ପାଖାପାଖି ଗୋଟିଏ ଦିନରେ 4 ଲକ୍ଷ କମ ହେଲାଣି, ତ ଏହି ସଂଖ୍ୟା ଆହୁରି କମିବ ବୋଲି ଆଶା କରାଯାଉଛି। ଯଦି ଏହି ସଂଖ୍ୟା ଆହୁରି କମେ, ତ ଗେଟ୍ ମଧ୍ୟ ଆହୁରି ବନ୍ଦ କରାଯିବ। କାହିଁକି ନା ଆପଣ ଦେଖିବେ, ଏଇ ବିଗତ 3 ଦିନ ଭିତରେ କେମିତି ଗେଟ୍ ସଂଖ୍ୟା ବଢିକି 46ରେ ପହଞ୍ଚିଲା, ଠିକ ସେମିତି ପୁଣି ଏଇ ଗେଟ୍ ସଂଖ୍ୟା କମିବ ବୋଲି ଏହା କର୍ତ୍ତୃପକ୍ଷ ଆମକୁ କହୁଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ।